ଆସୁ, କଥା ବୁଝିମି ତାକୁ। କୋଉ ମାଇପକୁ ଅନେଇକି ଆଉଟ ହେଇଗଲୁ, ଥାଣ୍ଟୀଆ ମୁହାଁ? ବ୍ୟାଟିଂ ଶିଖିନି, ଚାଲି ଆଇଛି। ଏତେ ପପି ଦେଲି, ଏତେ ଭଲ ପାଇଲି, ହେଲାନି ତୋର। ଦେ ରେ, ଯା ପଛପଟକୁ ଯା।
କୁଆଡେ? ଚୁପଚାପ ଯାଅ, ଏମ୍ଆଇ ଡ୍ରେସ୍ ପିନ୍ଧିକି ଆସ। ତମେ ବା ପାଣି କୁଆ।
ଥକି ଯାଇଛି ବେବି, ଟିକେ ବସି ପଡେ।
ଥକି ଯାଇଛି। ତା ବେଳକୁ ହର୍ସ ଭଳିଆ ଖେଳୁଛ ଆଉ ମୋ ବେଳକୁ ଥକି ଯାଉଛ। ଚୁପଚାପ ଯାଅ।
ନୂତନ ବ୍ୟାଟିଂକୁ ନେଇ ଆସୁଛନ୍ତି ଶଙ୍କୁରୁ ମିଶ୍ର। ଓ ମାଇ ଗଡ୍, ପୁଣି ଥରେ ୱିକେଟ। ଆ ତ କଥା ବୁଝୁଛି। ବଗ ମୁହାଁ, କାଇଁ ଖାଇଲା ବେଳେ ତ ମୋର ଭଲସେ ଖାଉଛୁ, ଆଉ ଖେଳିଲା ବେଳକୁ ମୁହଁଟା ପାମ୍ପଡ଼ କାଇଁ କରିଦଉଛୁ? ଦେ ବ୍ୟାଟ। ଅକର୍ମା ଜଗଣିକିଆ, ବସ୍ ପଛପଟେ ଯାଇକି। ଏବେ ବ୍ୟାଟିଂ ମାର୍ଗରେ ଆଗେଇ ଆସିଛନ୍ତି 6 ଫୁଟିଆ ମାଇକିନା ମୂର୍ଦ୍ଧୁଳି ଶାନ୍ତି। ଦେଖିବା, ବ୍ୟାଟିଂ ମାର୍ଗରେ ପ୍ରସ୍ତୁତ, ବୋଲର ବି ନିଜେ ପ୍ରସ୍ତୁତ। ଦେଖିବା କଣ ହଉଛି। ଇରେ ଦେଉଆ, ଏ ଟୋକାଟା ଏତେ ସ୍ପିଡରେ କଣ ବୋଲିଂ କରୁଛି? ମୋ ସ୍ୱାମୀ ବି ଏତେ ସ୍ପିଡରେ ଖଟରେ ବୋଲିଂ କରନ୍ତିନି। ଗୋଟେ ଆଇଡିଆ ଲଗେଇବାକୁ ପଡିବ। ଏଇଠି ଲାଗୁଛି 6 ଫୁଟିଆ ମାଇକିନା କିଛି ରଣନୀତି ଆପଣାଉଛନ୍ତି। ହ୍ୱାଇଟ୍ ବଲ୍। ପୁଣି ଗୋଟିଏ ହ୍ୱାଇଟ୍।
ସାତଟା ୱାଇଡ୍ ପକେଇ ସାରିଲୁଣି, ଯା ସେଠିକି। ଏ ଶଙ୍କର, ଏଠିକି ଆଇଲୁ।
ନୂତନ ବୋଲର। ଏଇଠି ସୁନ୍ଦର ଛକା। ଓ, ଗୋଟେ ଟପ୍ପା ଖାଇଲା ଏବଂ ବାଉଣ୍ଡ୍ରି ଲାଇନ ପାର ହୋଇ ଚାରି ହୋଇଗଲା। କୋଉ ଟାଇପର ବ୍ୟାଟିଂ କରୁଛୁ କନି? ଦେଖିବୁ ଏଖିନା ପୁରେଇ ଦେମି ତାକୁ ପଛପଟରେ। କାଇଁ ରାତିରେ ଖେଳିଲା ତ ଭଲ ଖେଳ କରୁଛୁ, ଦିନରେ କଣ ପେଲି ହେଇଯାଉଛୁ? ଆଇଲୁ ଟିକେ। ବାସ୍, ବୋଲିଂ।